ଆସ ଶାନ୍ତି। କଣ ସେ ଘରଟା ଭିତରେ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଶାନ୍ତି।
କଣ ହେଇଛି? କଣ ଭାରି ଖୁସି?
ଆରେ କଣ ନ ହେଇଛି କୁହ, ମୋ ସ୍ୱପ୍ନ ସାକାର ହେଇଛି।
କଣ, ଆକାଶର ଚାନ୍ଦ ପାଇଯାଇଛୁ କି?
ହଁ ଶାନ୍ତି, ମୁଁ ଚାନ୍ଦ ପାଇଯାଇଛି, ଚାନ୍ଦ। ବୁଝିଲ ଶାନ୍ତି, ଆଗ ମୁହଁ ମିଠା କର, ତାପରେ ଯାଇ କହିବି।
ଆଁ?
ଆଗ ମୁହଁ ମିଠା କର। ବୁଝିଲ ଶାନ୍ତି, ଚାକିରି ପାଇଁ ଆମ ସରୋଜ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସିଏ ପାସ୍ କରିଛି, ପାସ୍।
ତମେ ସତ କହୁଛ?
ହଁ ଶାନ୍ତି, ସତ ସତ ସତ। ବୁଝିଲ ଶାନ୍ତି, ସେଇ ଖୁସିରେ ତମେ ଆଉ ଗୋଟେ ମିଠା ଖାଅ।
ନା, ଆଉ ଖାଇବିନି।
କି ଗୋଟେ ମିଠା ଖାଇଲେ ତମର ହେଇଗଲା? ହଉ, ଠିକ ଅଛି, ତମ ପାଇଁ ସବୁ ମିଠା ମୁଁ ଖାଇବି।
ଭାଇ, ଭାଇ, ସବୁ ମିଠା ଖୋଇଦବ ନା କଣ?
ଆରେ ଆରେ ରଖିଛି, ତମ ପାଇଁ ସବୁ ମିଠା ରଖିଛି।
ଆଉ ଆମ ମିଠା?
ଆରେ ଖା।
ଆଉ ବାପା, ମୋ ମିଠା?
ଆରେ ନିଅ, ମୁଁ ଆଜି ସମସ୍ତଙ୍କ ପାଇଁ ମିଠା ରଖିଛି। ଆଜି ଆମ ଘରେ ଖୁସିର ଲହରୀ। ମୁଁ ଆଜି ସମସ୍ତଙ୍କୁ ମିଠା ଖୋଇବି, ମିଠା।
ସଂସ୍କାର, ଆରେ କିଏ ଆସିଛି କିରେ?
ବାପା, ବାପା, ମଝିଆ ଭାଇ ବାହା ହେଇ ଆସିଛି।
ତୁମେ ଯାଅନ୍ତୁ।
ବାବା, ସଂସ୍କାର କାହିଁ ମିଛ କହିବ?
ବାପା, ଆପଣଙ୍କୁ ମୋର ଆପଣ ପାଟି କରନ୍ତୁ।
ବାପା, ଆପଣ ଏତେ କାହିଁକି ଟେନସନ ହଉଛନ୍ତି କହିଲେ?
ଆରେ ସଂସ୍କାର।
ଆରେ ସଂସ୍କାର, ତୁ ଠିକ ଦେଖିଛୁ ତ?
ବାପା, ଅଜା ଭାଇ ନଈ ଆରପାରି ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସିଛି।
ଆରେ କଣ କହିଲୁ? ଆରେ କଣ କହିଲୁ ତୁ? ଆରେ ଶେଷ ସେ ମୁସଲମାନ ହେଇଗଲା। ଆରେ ଆରେ, ମୋ ପରିବାରଟାକୁ ସେ ମାଟିରେ ମିଶାଇ ଦେଲା। ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରେଇ ଦେଲା, ହରେଇ ଦେଲା ସେ।
ବାପା, ମୁଁ ତୁମକୁ ନ ଜଣେଇ
ବାହା ହେଇ ପଡ଼ିଲୁ, ବାହା ହେଇ ପଡ଼ିଲୁ ଗୋଟେ ମୁସଲମାନ ଝିଅକୁ।
ବାପା,
ଆବେ ତୁ ଗୋଟେ ବେଇମାନ, ଆବେ ତୁ ଗୋଟେ ବେଇମାନ, ମଣିଷ ପଶୁ। ଆବେ ମୋ ସପ୍ତକୋଷକୁ ତୁ ଉଦ୍ଧାର କରିଦେଲୁ, ଉଦ୍ଧାର କରିଦେଲୁ ତୁ।
ବାପା, ତୁ ଏସବୁ କାମ କଲାବେଳେ ତୋ ବିବେକ ତ ଟିକେ ବାଧା ଦେଲାନି?
ଶେଷରେ ତୁ ତ ମାନବିକତା ବୋଲି ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ।
ହଁ, ମୁଁ ବାହା ହେଇଛି। ହେଲେ କିଏ କଣ ଆମଠାରୁ ଅଲଗା ମଣିଷ? ତା ଦେହରେ କଣ ଲେଖା ଅଛି ଇଏ ହିନ୍ଦୁ ବୋଲି? ଆମ ଦେହରେ କଣ ଲେଖା ଅଛି ଆମେ ମୁସଲମାନ ବୋଲି?
ବାପା, ପାଣିଖଣ୍ଡର ବଡ଼କୁଶ ପଥର ଯଦି ମନ୍ଦିରରେ ମୂର୍ତ୍ତି ହେଇପାରୁଛି, ଗାଈର ଗୋବରରୁ ଯଦି ପଞ୍ଚଗବ୍ୟ ସୃଷ୍ଟି ହେଇପାରୁଛି, ମଶାଣିର ତୁଳସୀ ଗଛ ସେ ଯଦି ମାଟି ଚଉରାରେ ଲାଗି ମା ବୃନ୍ଦାବତୀ ହେଇପାରୁଛି, ତାହେଲେ ଏ ଝିଅଟା ଏ ଘରର ବୋହୂ କାହିଁକି ହେଇପାରିବନି?
କାହିଁକି ନା ମୁଁ ହଉଛି ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ବ୍ରାହ୍ମଣ। ଏ କଳିକାଳେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଯାହାର ଇଚ୍ଛାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ ହଉଛି। ମୋ ଇଷ୍ଟ, ମୋ ଇଷ୍ଟ ମୋ ଜଗନ୍ନାଥ।
କୋଉ ଜଗନ୍ନାଥ କଥା କହୁଛ ବାପା? ଯୋଉ ଜଗନ୍ନାଥ ନାଁକୁ ନେଇ ଓଡ଼ିଆ ଜାତି ମାନେ ବେପାର କରିବା ପାଇଁ ପଛାନ୍ତିନି, ତମେ ତାଙ୍କରି କଥା କହୁଛ। ଯଦି ସେ ହିନ୍ଦୁ ସମାଜର ଇଷ୍ଟ ଦେବତା, ତାହେଲେ ବନ୍ଦ କରିଦିଅ ତାଙ୍କ ନାଁରେ ହଉଥିବା ବିଜ୍ଞାପନ। ଧର୍ମ ନାଁରେ ଡେଙ୍ଗୁରା ପିଟୁଥିବା ବଡ଼ ବଣ୍ଡ ମାନବଙ୍କୁ ବନ୍ଦ କରିଦିଅ ବାପା, ବନ୍ଦ କରିଦିଅ।
କଟକରେ ଜାତି ନାହିଁ କି ପୁରୀରେ ଜାତି ନାହିଁ, ତାହେଲେ ବ୍ରାହ୍ମଣ ଚଣ୍ଡାଳ କଣ ଗୋଟିଏ କୁଣ୍ଡରେ ଟଙ୍କ ତୋରାଣି ପିଉଥାନ୍ତେ?
ବାପା, ଭାଇ ଠିକ କହୁଛନ୍ତି ବାପା।
ସଂସ୍କାର।
ହଁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହେଲା କାରଣରୁ, ମୁସଲମାନ ଘରର ଝିଅ ହେଲେ ବି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାରେ ମୋର ଭକ୍ତି ଅଛି, ପୂଜା ମଧ୍ୟ ଅଛି। ମୋ ବାବା ରମଜାନ ମାସ ଶେଷ କରିବା ପାଇଁ ଚନ୍ଦ୍ରକୁ ଦେଖି ବ୍ରତ ପୁରା କରନ୍ତି, ଆଉ ଆପଣମାନେ ମଧ୍ୟ ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ଆମେମାନେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇଁ ଦୁଇ ହାତ ଟେକି ଆଲ୍ଲାଙ୍କୁ ଡାକୁ।
ବଳିଆ।
ଆଉ ଆପଣମାନେ ମଧ୍ୟ ଦୁଇ ହାତ ଟେକି ଆଣ୍ଠୁ ମାଡ଼ି ଜଗାକୁ ଆଶୀର୍ବାଦ ଭିକ୍ଷା କରନ୍ତି। ସବୁ ପରେ ବି ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି, ଶୁଣିବେ ବାପା?
ଜିପୁଆଇ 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 ଡାକ ଜିପୁଆଇ।
ଓଡ଼ିଆଣୀ ଘରର ମାଣବସା ଆଉ ଲକ୍ଷ୍ମୀ ପୁରାଣ ସେସବୁ ଜାଣିଛି ବାପା, ଶୁଣିବେ?
ଯେ ପଛ ନେଇଛୁ। ସେଇଠୁ ତ ଆଗରେ।
ଅଝଟ ଆପଣ ସହିଛନ୍ତି। ତମ ଜଙ୍ଘରେ ବସି ମୁଁ କେତେ ଥର ଝାଡା ଫେରିଛି, ତମ ନିଜ ହାତରେ ତମେ ପୋଛି ଦେଇଛ। ହେଲେ ଆଜି ସେ ଜଙ୍ଘଟାକୁ କାଟିଦେବାକୁ ବସିଛ। ବରଂ ଭଲ ହବ ସମସ୍ତେ ମିଶି ମତେ ମାରିଦିଅ, ମାରିଦିଅ ମତେ।
ବାବା, ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡୁଛୁ। ଆପଣ ସରୋଜକୁ କ୍ଷମା କରିଦିଅନ୍ତୁ ବାପା, ଆପଣ କ୍ଷମା କରିଦିଅନ୍ତୁ।
ମୁଁ କାହାର ବାପା ନୁହେଁ କି ମୋର କେ ପୁଅ ନାହାନ୍ତି। ଶୁଣ, ଆଜିଠାରୁ ଏ ଘରର ଏରୁଣି ଗନ୍ଧ ଡେଇବୁନି କି ତୋ ଛାଇ ଏ ଘରେ ପଡ଼ିବନି। ଶୁଣ, ଘରେ ମୁଁ ଗୋଟେ ପୋକେଇ ତିଆରି କରି ରଖିଛି। ଏ ପୋକେଇ ଆଜିରେ ବାହାରିବ। ସେ ଶାରଦା ମହାପାତ୍ର ହଉ କିମ୍ବା ସରୋଜ ମହାପାତ୍ର ହେଉ, ଏ ନିଷ୍ପତ୍ତିଟା ତୋ ହାତରେ। ନେଇ ଆସେ ପୋକେଇ, କାହିଁକି ନା ଆଜି ଏ ଘରୁ ଯିଏ ହେଲେ ଜଣେ ମରିବ।
ମାଟିଗଲା ବାୟାନି ମାଟି କରି ବସେ।
କାଇଁ ଆସିଲନି ଆଉ? ମୁଁ ଗୀତ ଗାଉଥିଲି। ମୁଁ ଗୀତ ଗାଉଥିଲି।
କୋଉ ଗୀତ?
ଓଡ଼ିଆ ଫିଲ୍ମ ଗୀତ।
କୋଉ ଫିଲ୍ମ? କୋଉ ଗୀତ?
ନାଲି ନାଲି ତୋ ଚେହେରା।
ତମ ସୁନ୍ଦର ସୁଖୀ ହଉ ବାପା। ତମେ ମତେ ଅଭିଶାପ ଦିଅ, କେମିତି ଏଇ କୁଳାଙ୍ଗାରଟା ମରିଯାଉ। ଗଲାବେଳେ ମୋ ପାଇଁ ତମେ ମୁଣ୍ଡ ଧୋଇ ଗାଧୋଇ ପଡ଼ିବ, ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ, ଆଉ ଶେଷରେ ଦିଟୋପା ଲୁହ ଢାଳି ଦବ। କାହିଁକି ନା ମୁଁ ପାଇଁ ପରିବାର ପାଇଁ ମରିଯାଇଛି।